ଏବଂ ସିବିଆଇକୁ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରାଯାଇଛି ଏବଂ ଯେତେବେଳେ ବର୍ତ୍ତମାନ କେଜରିୱାଲକୁ ଜାମିନ ମିଳୁଛି, ସୁପ୍ରିମକୋର୍ଟ କ'ଣ କହିଛନ୍ତି ଘଟଣାରେ, ପ୍ରଥମେ ତାପରେ ଆମେ ନଜର ପକାଇବା। କେଜରିୱାଲକୁ ଜାମିନ ମିଳିବା ଘଟଣାରେ କ'ଣ କହିଛନ୍ତି ସୁପ୍ରିମକୋର୍ଟ? ଚାର୍ଜସିଟ୍ ଦାଖଲ ହୋଇସାରିଛି ଏବଂ ନିକଟ ଭବିଷ୍ୟତରେ ଶୁଣାଣି ହେବ ନାହିଁ। ଦୀର୍ଘ ସମୟ ଜେଲରେ ରଖିବା ଯଥାର୍ଥ ନାହିଁ। 10 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ ଏବଂ କେଜରିୱାଲ ତାଙ୍କର ଗିରଫଦାରୀକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ପ୍ରଥମେ ଦିଲ୍ଲୀ ହାଇକୋର୍ଟ କେଜରିୱାଲଙ୍କ ଜାମିନ ଆବେଦନ ଖାରଜ କରିଥିଲେ, ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗିରଫଦାରୀକୁ ଚ୍ୟାଲେଞ୍ଜ କରି ଜାମିନ ନାମଞ୍ଜୁର ହେବାରୁ ଦୁଇଟି ପୃଥକ ପୃଥକ ଆବେଦନ କରାଯାଇଥିଲା। ସେପ୍ଟେମ୍ବର 5ରେ ଆବେଦନ ଉପରେ ଖଣ୍ଡପୀଠ ରାୟ ଦେଇଥିଲେ ଏବଂ ରାୟକୁ ସେ ସମୟରେ ସଂରକ୍ଷିତ ରଖାଯାଇଥିଲା, ସାମ୍ନାକୁ ଆସିନଥିଲା ରାୟ। ଏବଂ ଜାମିନ ସହିତ କେଜରିୱାଲକୁ କିଛି ସର୍ତ୍ତ ମାନିବାକୁ ପଡ଼ିବ ବର୍ତ୍ତମାନ ସମୟରେ, ଯେଉଁ ସବୁ ସର୍ତ୍ତକୁ ବର୍ତ୍ତମାନ ସମୟରେ ରଖାଯାଇଛି କି ଯଦି ଜାମିନ ବର୍ତ୍ତମାନ ଦିଆଯାଉଛି ତାହେଲେ କ'ଣ କ'ଣ ସର୍ତ୍ତ ରହିବ। କିଛି ସର୍ତ୍ତ ଆମେ ଦେଖିଥାଉ, ଯେମିତି ଦେଶ ବାହାରକୁ ଯିବେ ନାହିଁ, ଯେଉଁ ସମୟରେ ଉପସ୍ଥିତ ରହିବାକୁ ପଡ଼ିବ, ସେ ସବୁ ସର୍ତ୍ତ ରଖାଯାଇଥାଏ ଅନେକ ସମୟରେ। ଏବେ ଜାମିନ ତ ମିଳିସାରିଛି, କିନ୍ତୁ ଏ ସର୍ତ୍ତ ମାନିବେ ଯେତେବେଳେ ଜେଲରୁ ବାହାରିବାକୁ ଯାଉଛନ୍ତି। ପୂର୍ବରୁ ଗୋଟିଏ ଘଟଣାରେ ଜାମିନ ମିଳିସାରିଥିଲା ଏବଂ ବର୍ତ୍ତମାନ ପୁଣି ଗୋଟେ ଜାମିନ ମିଳିବା, ଅର୍ଥାତ୍ ଇଡି ଘଟଣାରେ ଯୋଉଠି ଜେଲ୍ ଭିତରେ ଥିଲେ ଏବଂ ବର୍ତ୍ତମାନ ସିବିଆଇ ଗିରଫ କଲା ପରେ ଜେଲରେ ଥିଲେ ଏବଂ ସିବିଆଇ ମାମଲାରେ ମଧ୍ୟ ବର୍ତ୍ତମାନ ତାଙ୍କୁ ଜାମିନ ମିଳିସାରିଛି। ଜେଲରୁ ବାହାରିବା ପରେ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଯାଇପାରିବେ ନାହିଁ। ଏ ମାମଲା ସହିତ ଜଡ଼ିତ କୌଣସି ଆଲୋଚନା ବାହାରେ କରିପାରିବେ ନାହିଁ। ତଦନ୍ତରେ ବାଧା ସୃଷ୍ଟି ହେବ ଯଦି ଆଲୋଚନା କରୁଛନ୍ତି। ଏବଂ ଏସବୁକୁ ନେଇକି ସାକ୍ଷୀ ପ୍ରମାଣ ଯାହା ରହିଛନ୍ତି, ସେ ସାକ୍ଷୀ ପ୍ରମାଣକୁ ନେଇକି ପ୍ରଭାବିତ କରିବାକୁ ଚେଷ୍ଟା କରିବେ ନାହିଁ ଏବଂ ଆବଶ୍ୟକ ପଡ଼ିଲେ ସେ ଟ୍ରାଏଲ କୋର୍ଟରେ ହାଜର ହେବେ, ଯଦି ଦରକାର ପଡ଼େ ତଦନ୍ତରେ ସହଯୋଗ କରିବେ ସେ। ଏକଥା ମଧ୍ୟ କୁହାଯାଉଛି କି ଏସବୁ କିଛି ଜାମିନ ତ ଦିଆଯାଉଛି, କିନ୍ତୁ ଜାମିନ ପୂର୍ବରୁ ଏ ସର୍ତ୍ତ ଆପଣଙ୍କୁ ମାନିବାକୁ ପଡ଼ିବ କି କ'ଣ କରିବେ ଏବଂ କ'ଣ କରିବେ ନାହିଁ। ପ୍ରତିକ୍ରିୟା ଟିକେ ଶୁଣନ୍ତୁ।
हम लोग बहुत देर से इस न्याय की उम्मीद कर रहे थे, आज न्याय हुआ है। आप सच को दबा सकते हो लेकिन मिटा नहीं सकते। भगवान के घर में देर है लेकिन अंधेर नहीं है। आज दोनों जज साहिबान के सहमति से फैसला है ये, और बहुत जल्द केजरीवाल जी बाहर आएंगे।
हमारे गार्जियन स्वरूप अरविंद केजरीवाल जी को आज जमानत मिली है और इससे पूरे पार्टी में एक खुशी की लहर है। आगे जैसे भी होगा जल्दी आपके सामने सारी सूचनाएं होगी। पार्टी हम तो मैं सिर्फ लड्डू खिलाने आया हूं आप सभी साथियों को।
उसका भी आदर करना है, लेकिन ये जो पिंजरे का तोता कहा है, वो पिंजरे का तोता बनाया भ्रष्टाचारी कांग्रेस ने था कोलगेट स्कैम में, और सीबीआई पिंजरे का तोता नहीं, सह सम्मान कहता हूं, आज बाज बन चुका है, भ्रष्टाचारियों को नोच रहा है, काट रहा है।